ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କହୁଛି କିଏ ଗୋଟେ ନୂଆ ଲୋକଟେ ଆସିଛି ଏଇଟାରେ, ପୁରା କାର ଫାର ଇଏ କରିକି। ଏମିତି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଘଣ୍ଟା ତମେ ଗିଫ୍ଟ କରିବୁ, ହେଲା?
ଜେଡ୍ ମିଳିବ, ମାନେ କଳା ହେଇକି ପାଉଁଶ ହେଇଛି।
Hello friends, good morning, welcome to my new vlog. ଆମେ ପରୀ ଚେରି ଦୁଇ ଜଣଙ୍କୁ ଧରିକି ଆମେ ଚାଲ ଆମେ ଆସିଛୁ। ପରୀ ମ୍ୟାଡ଼ାମ୍ ଧରିକି ଆସୁଛନ୍ତି ଚେରିକି, ମୁଁ ଧରିକି ଆସିଛି ପରୀକି। ମୁଁ ଧରିନି ତ, ସେ ଆସିଛି ଆଉ।
ଗୋଟେ ସାଇଡ୍ କରିଦେ ଦିଟା।
ଓହୋ, ନମ୍ବର ୱାନ୍ ଖରା ହେଉଛି। ଆରେ ବାବା, କାଲି ଆକ୍ଚୁଆଲି ଶୋଇ ପଡ଼ିଥିଲା ଯଦି, କିନ୍ତୁ ଭଲ ଲାଗିବ ବୋଲି ଟିକେ ଦେଖିଲା ବେଳକୁ ସେଇ ଦରଜ ହେଇକି ହାତଟା ପୁରା ଖାଲି ଦରଜ ଅଛି, ଆଉ କିଛି ନା। ଦେହ ପୁରା ପରଫେକ୍ଟ, ବଢ଼ିଆ ଲାଗୁଛି, କିନ୍ତୁ ହାତ ପୁରା ଦରଜ। ଚେରି ଆସିଛି ଏରି ଉପରକୁ, କାହିଁକିନା ତାକୁ ଏଇନା ଖରାରେ ଟିକେ ରଖିଦେବା, ଭଲ ଲାଗିବ ଟିକେ। ପିଲାଟାକୁ ଶୀତ ହେଉଛି ନା। ଚାଲ ଯିବା ଦେଖିବା। ଯିବା, ଗୋଟେ ଫୁଲ ଗଛରେ କଢ଼ ହେଇଥିଲା, ସେ କଢ଼ଟା ଫୁଟି ଯାଇଛି ବୋଧେ, ଦେଖିଦେବା ଚାଲ। ଦେଖନ୍ତୁ, ଫୁଟି ଯାଇଛି ଫୁଲଟା, ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ମସ୍ତ। ଆଉ ଏଇଟା ତ ଫୁଟିକି ଆମର ରହୁଛି ସବୁବେଳେ, ଆଉ ପୁରା ଏଇଟା ସବୁଠୁ ସୁନ୍ଦର ବି। ଆଉ ଏଇଟା ତ ଗଦା ହେଇଛନ୍ତି ଫୁଲ। ଆଉ ଏଇଠି କଢ଼ ହେଇଛି ଆମର, ଏଇଠି କଢ଼ ହେଇଛି ଦିଟା। ଯିବା ଟିକେ ବାହାରକୁ, ଛାତ ଉପରକୁ ଦେଖିବା ହରି ହରିଆ କ'ଣ କରୁଛନ୍ତି। ଖରା ଆଉ ଖରାରେ ମଜା ଆଉ ତମର ଟେନସନ୍ ନାହିଁ, ବାବା ତମକୁ ପୁରା କେୟାର କରି ରଖିଛନ୍ତି ଅଲଗା ପ୍ରକାର। ଆଉ କଥା ତମେ ଶୁଣୁନରେ, କଥା ନ ଶୁଣିଲେ ବାବା ରାଗିବେନି? ଏତେ ତମକୁ ଆଣି ଖାଇବା ପିଇବାକୁ ଦଉଛନ୍ତି, ତମେ ଧରିକି ଗେଲ କରୁଛନ୍ତି, ଇଏ କରୁଛନ୍ତି, ତମ କଥା ଶୁଣୁନ, କିଛି କଥାବାର୍ତ୍ତା କରୁନ ବୋଲି ବାବା ମନ ଖରାପ। ଏଇଠି ଆମର ଗହମ ଶୁଖା ହେଇଛି, ବାବା ସବୁ ଶୁଖେଇ ଦେଇଛନ୍ତି ସକାଳୁ ଆସିକି ଗହମ ଶୁଖେଇ ଦେଇଛନ୍ତି। ଏଇଟା ତାକୁ ପେଡ଼ିବାକୁ ଦିଆହବ ତାପରେ। ଆଉ ଏହା ପରେ ପରିବାଟା ଖରା ଖାଉଛି। କେମିତି ଆପଣଙ୍କୁ ଲାଗୁଛି ଖରାରେ ଠିଆ ହେଇକି? ଟିକେ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆମକୁ ଟିକେ କିଛି କୁହନ୍ତୁ।
ଖରା ଖାଇ ଖାଇ ମୋ ଅଧା ଧଳା ହେଇଗଲାଣି, ଆଉ ଟିକେ ପରେ ଆଉ ଟିକେ।
ଆଉ ଟିକେ ପରେ ଆଉ ଟିକେ ଧଳା ହେଇଯିବ କି ମୁହଁ ବେ।
ସୁନ୍ଦର ମୁହଁ। ସକାଳୁ ସକାଳୁ କଅଁଳିଆ ଖରା ହେଇଥିଲେ ଭିଟାମିନ୍ ଡି ମିଳିଥାନ୍ତା। ଏବେ ତ ଟାଣ ଖରା ହେଇଗଲାଣି, 10ଟା ବେଳ ଖରା। ଏଥିରେ ଭିଟାମିନ୍ ଜେଡ୍ ମିଳିବ, ମାନେ କଳା ହେଇକି ପାଉଁଶ ହେଇଛି।
କଳା ହେଇକି ପାଉଁଶ ହେଇଯିବ। ଆଉ କାହିଁ ଠିଆ ହେଇଛୁ? ଆଉ ପଇଡ଼ ତୋଳିଦବା କି?
ପଇଡ଼ ଫୁଲ ବଢିଆ ସୁନ୍ଦର ଆସିଛି।
ବଢିଆ ହେଇଛି ଫୁଲଟା ନାଇଁ? ମସ୍ତ ଦେଖାଯାଉନି?
ବଢିଆ ହେଇଛି।
ପୁରା ବଢିଆ ଦେଖାଯାଉଛି। ଦେଖନ୍ତୁ, ଏଇ ପଇଡ଼ ତୋଳିଦେଲେ ହନ୍ତା ଏଠୁ ଯେ।
କିନ୍ତୁ ଦେଖି। ଏଇ ଯୋଉ
ବଉଳ କଣ ଆସିନି?
ବଉଳ କୁଆଡେ ଆସିନି ବେଳକୁ ଆର ବେଳକୁ ମାନେ କେତେ ସାରା ହେଇଥିଲା, ଆମେ ଯୋଉ ଯାଉଥିଲେ।
ଆମ ଆମ୍ବ ନା, ଆମର ତ ଏଠି ହୁଏ ନା, ଏଇଠି କଣ ଆସିନି? କଣ ପାଇଁ କଣ?
ନାଇଁ, କୋଉଠି ବି ହେଇନି ଆକ୍ଚୁଆଲି।
ନା, ଲେଟ୍ରେ ଆସିବ ଯେ।
ଲେଟ୍ରେ ଆସିବେ କଣ? ବାହାଙ୍ଗାରେ ବସିକି ଯୋଉ ଛୋଟ ଛୁଆ ବେଳେ ଭିଡା ଭିଡି ଖେଳିଛ ନା ନାଇଁ?
ହଁ, ଖେଳିଛି ଖେଳିଛି। ବାହାଙ୍ଗାରେ ବସିକି ଆପଣମାନେ ଖେଳିଛନ୍ତି ନା ନାଇଁ? ବାହାଙ୍ଗାରେ ବସିକି ପୁରା ଯୋଉ ଭିଡ଼ା ହବ, ବସିଥିବେ, ମଜା ଲାଗିବ ଯେ। ତାପରେ ଘରକୁ ପଳେଇବ ଓଲଟିକି। ଏଇଟା କଣ କରୁଛୁ? ବାହାଙ୍ଗା ଖାଉଛି, ପଇଡ଼ ମିଳିଲାନି ତ ବାହାଙ୍ଗା ଖାଉଛି। ଦେଖ ଏଇଠି ବାହାଙ୍ଗା ପତ୍ର ବାଇଆଣୀ।
ଆଉ ଗୋଟେ ଯୋଉ ନଡିଆ ପତ୍ର ଖେଳ ଜାଣିଛ ତମେ? ନଡିଆ ପତ୍ର ଖେଳ,
ନଡ଼ିଆ ପତ୍ର ଖେଳ କୋଉଟା?
ଏମିତି ଧରିକି ଏମିତି ଛାଡ଼ିବ ଉପରକୁ।
ହଁ, ସେଇଟା ଜାଣିଛି, ସେଇଟା ଜାଣିଛି। ଏଇ ଯୋଉ କାଇଁ ଗୋଟେ କରୁନୁ ଦେଖିବା।
ଆଉ ଗୋଟେ ଭାଙ୍ଗିବା ପତ୍ରଟେ ଥିବ ଗାଡି।
ଦେଖନ୍ତୁ ପରୀ ଏବେ ସେ ଆପଣଙ୍କୁ ଗେମ୍ଟା ଯୋଉ ଦେଖେଇବ କେମିତି ନଡ଼ିଆ ବାହାଙ୍ଗାରେ ଯୋଉ ଗୋଟେ ରକେଟ ଭଳିଆ ଯିବ। ହଁ, କାଇଁ ହବ ନା ଫେଲୁଅର?
ଏମିତି ଗୋଟେ କରିକି।
ଫେଲୁଅର ହେଲେ ହବନି,
ଏତେ ଦିନ ପରେ ମୁଁ କେବେ ଖେଳିଥିଲି ଛୋଟ ପିଲାବେଳେ।
ନହେଲେ ପନିଶମେଣ୍ଟ ଦିଆହବ ତୋତେ।
ନାଇଁ, ସେଇଟା ହେଲେ ମୁଁ ଆଉ କଣ ଖେଳିବିନି।
ହଉ, କରେ କରେ କରେ, ଦେଖିବା କେମିତି।
ମୁଁ କହୁଛି ନାଇଁ ଯୋଉଥିରେ ନିଆଁ ଗୋଟେ ଦେଇକି।
ହଁ। ହଁ, ଆରେ ବାह, ହେଲା ତ, ହେଲା ହେଲା।
ଉଡ଼ିଗଲା ରେ,
ଆଉ ଗୋଟେ ଗଲା, ଆଉ ଗୋଟେ ଗଲୁ।
ଉଡ଼ିଗଲା ରେ, ଉଡ଼ିଗଲା ଚଢେଇ।
ଦେଖ, ସେଇଟା ତ ଗୋଟେ କରିକି ଖେଳରେ ଫୋପାଡ଼ି ଦେଲା। ଏବେ ଗୋଟେ କହିଲାଣି କଣ ଘଣ୍ଟା ତିଆରି କରିବି ନଡ଼ିଆ ପତ୍ରରେ।
ନଡ଼ିଆ ପତ୍ର ଘଣ୍ଟା ତିଆରି କର।
ନା, ଏଇଟା ମୁଁ କରିଛି କରିଛି କରିଛି, ମୋର ମନ ନାହିଁ ଆଉ କେମିତି ହବ।
କଚଟି।
ତମକୁ ଆସୁଛି?
ମୋର ମନେ ଅଛି।
କାଇଁ କଲ କେମିତି?
ମାନେ କରି କରି କେତେ ବିକି ବିକି ଧନୀ ହେଇଯାଇଥିଲି ଜାଣିଛ?
ହଁ, ଧନୀ।
ଆଠଣା ଲେଖାକୁ ମୁଁ ବିକିଥିଲି ହେଲା।
କେତେ ଟଙ୍କା?
ଆଠଣା।
50 ପଇସା।
50 ପଇସା ବିକିଦେଲୁ କେତେଟା?
ପିଲାଙ୍କୁ ଠକିଦେବି ଦେଇଦେଇ।
କେତେଟା ହେଲା? କେତେ ବିକିଛ?
ଗୋଟେକୁ 8 ଅଣା ଦେଇଥିଲି।
ନାଇଁ, କେତେଟା ବିକିଛ ଯାହାହେଲେ ବି?
ହଁ, ଆଉ ମନ ଅଛି।
ଯାହାହେଲେ ବି 100 ଖଣ୍ଡେ ବିକି ଦେଇଛ କି?
ନା।
ଏ 20 30ଟା ବିକିଥିବ ନା 10ଟା?
10 20ରେ ନାଇଁ ବା, ଗୋଟେ କି ଦିଟା କାହାକୁ ଦେଇଦେବି।
କେତେ ବିକିଛି କହୁଛି ପୁଣି ସେଇଥିରେ। ଘଣ୍ଟା ତିଆରି କରିବ, ଦେଖ, ଘଣ୍ଟା ତିଆରି କରିବ। ଏମିତି କଲେ କ'ଣ ହବ ଘୋରି?
ହେଲା, ଏଟାକୁ ଏମିତି ଫୋଲ୍ଡ କରାହେବ, ତାପରେ ଏମିତି ଫୋଲ୍ଡ ହେବ, ତାପରେ ଏଇଟା ଏମିତି ଫୋଲ୍ଡ ହେଇକି ଏମିତି ବୁଲେଇକି ଏଇଟାକୁ ଏମିତି ଏ ଭିତରେ ଭର୍ତ୍ତି କରାହେବ। ଆରେ ବା, ମୋର ମନ ଅଛି ରେ।
ଭଲ କରୁଛ ତ କଣ?
I am genius, I am.
ନାଇଁ, ତୋର ମନ ଅଛି ସତରେ ମନ। ମୋର ଟୋଟାଲ ମନ ନଥିଲା। ଏଟା ପିଲାଦିନେ ସବୁ ଥିଲା ନା ମନ, ଏବେ ଆଉ କୁଆଡ଼େ ମନ ଅଛି ତୋର? କିନ୍ତୁ ମନ ଅଛି ଆଉ ସତରେ ତୁ ଜିନିୟସଟା। ଆଉ ବାନ୍ଧିବ କେମିତି?
ରହୁନ, କହିବିନି। ଏଇଟା ହେଇଗଲା, ଘଣ୍ଟା ହେଇଗଲା। ତାପରେ ଏମିତି ନାଇଁ, ଏମିତି। ତମ ହାତ ଦେଖିଲେ ହବ ନା, ମୁଁ ମୋ ହାତରେ କେମିତି କରିବି?
ରହିତ, ମୋ ହାତ, ସେ ମୋ ହାତରେ ଲଗେଇବ ବୋଲି କହୁଛି, ମୋ ହାତରେ ଲଗେଇବ ବୋଲି ପରି କହୁଛି ଘଣ୍ଟା। ଆରେ ବାह!
ହେଇଗଲା। ତାପରେ ଏଇଠି ଗୋଟେ କଣ୍ଟା ଟିକେ ଖଡ଼ିକାଟେ ଗେଞ୍ଜି ଦେଲେ ହେଇଯିବ। ଏମିତି ନା ଓଲଟା ଯେ ମୋ ମନ ପଡୁନି।
ଓଲଟା ହେଇଗଲା ବୋଧେ। ଆର ଏମିତି।
ଓଲଟା ହେଇଗଲା।
ଠିକ ଥିଲା କିନ୍ତୁ ଭଲ ଥିଲା, ଓଲଟା ହେଇଗଲା। ଓଲଟେଇ ଦିଅ। ହଁ, ଆର ଏମିତି ନା, ହଁ, ଏବେ ହେଲା। ହଁ, ଠିକ, ଏବେ ହେଲା। ଟେକୁନ ଟିକେ, ଟେକି ରଖୁନ ଆଗେ। ରେଡି ଆଉ କଣ?
ତାପରେ ଏଇଠିକିନା ଗୋଟେ କଣ୍ଟା ଗୋଟେ ବାନ୍ଧିଦେବା ଆଉ।
ଆରେ ବାह, ଦେଖ ମୋର ନ୍ୟୁ ୱାଚ୍। ବଢ଼ିଆ ହେଇନି? ବଢ଼ିଆ ଘଣ୍ଟାଟେ ହେଇଛି। ଗଲା ଆଉ ଏମିତି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଘଣ୍ଟା ତମେ ଗିଫ୍ଟ କରିବୁ ହେଲା। ଏଇ ଘଣ୍ଟା।
ଭୋଜି ବଦଳରେ ଖଲି ଧରେଇକି ଛାଡ଼ିଦେବି ମୁଁ ଯଦି କୋଉଥିରୁ ଯାଇଥିବି।
ବଢ଼ିଆ ହେଇନି? ନମ୍ବର ୱାନ୍ ଘଣ୍ଟା ଦେଖନ୍ତୁ। ମୁଁ ଏବେ ତ ଗାଧେଇକି ଆସିଲି ହେରି। ଆଉ ଗରମ ପାଣି କରିକି ଗାଧେଇଲି ତ ଲାଗିଲାନି ଥଣ୍ଡା ଫଣ୍ଡା। ତଳକୁ କିଏ ଗୋଟେ ଜଣେ ଆସିଛନ୍ତି ବୋଧେ, କାହିଁକିନା ପରୀ ପଳେଇଛି। ଏଠି ବସିଥିଲା ନା, ମୁଁ କହିଲି ବସ ତ, ମୁଁ ଆସିଲା ପରେ ତମେ ଯିବ ଯାଇ କ'ଣ ରାନ୍ଧି ରାନ୍ଧି କରିବ, କ'ଣ କରିବ। କିଏ ଆସିଲେ ବୋଲି ପଳେଇଛି। ତାହେଲେ ଦେଖିବା କିଏ ଆସିଛନ୍ତି।
ମାନେ ଇଏ
ନାଇଁ, ଦରକାର ନାହିଁ, ଦରକାର ନାହିଁ। କିଏ ଏଇଠି? ତା ଅପା ଆସିଛି, ଅପା।
ଇଏ ମାମା ଫୁପି।
ଫୁପି, ଏ ଫୁପି ସେ ଡାକି ପାରିବନି। ଫୁପି ପୁଣି ଲାଗିବ, ଭଲ ଲାଗୁନି। ଏ ହସିଲା କ'ଣ?
କହିଲେ ପରେ ଏ ଚିହ୍ନିଦେଲି। ଇନି କାନ୍ଦୁଥିଲେ ଏତେ ଜୋରେ।
ସେ ଆସିଲା ହଠାତ୍ ଧରିଦେଲା ତ।
ଏଥର
ଚିହ୍ନି ପାଇଲାନି।
ଏବେ ଓକେ।
କେଡ଼େ ବଡ଼ ଇଏ ମଣିଷ ଦେଖୁଛୁ ଯେ।
ହସୁଛି।
ଆଉ ଦେଖ, ଏଇନା ଆସିଲା ବୋଲି କ'ଣ ପରୀ କହୁଥିଲା, ଏଇନା କାନ୍ଦୁଥିଲା ବୋଲି। ଏବେ ଦେଖ କେମିତି ରହିଛି ଶାନ୍ତିରେ। ଚିହ୍ନିଗଲା ମୋ ଝିଅ ନା ନିଦ ଲାଗିଲାଣି?
ପୁରା ପୁରା ହନେଇକି ଅଛି।
କହୁଛି କିଏ ଗୋଟେ ନୂଆ ଲୋକଟେ ଆସିଛି। ଆଉ ଯୋଉ ଟୋପି ସକ୍ସ କିଏ ଦେଇଥିଲା? ଏଇଠି ଏଇ ଫୁପି ଦେଇଥିଲା ହେଲା।
ତାକୁ ସେଇଟା ବଢିଆ ହେଲା।
ହଁ, ବଢିଆ ଫିଟିଂ ପୁରା। ଆଉ କୋଉ ତ କଣ ଏବେ ଆସିଲେ ନା କଣ ଯେ?
ନାଇଁ, ସିଏ ଆସିଲେଣି 2-3 ଦିନ ହେଲା ଆସିଲେଣି।
ଓହୋ।
ସେ ପରଦିନରୁ ଆସିଲେଣି। ଯାଇଥିଲେ କଣ ବ୍ରହ୍ମପୁର, ବ୍ରହ୍ମପୁରରୁ ଆସିଲେ।
ବରମ ବୁଲିବାକୁ?
ନା।
ଯୋଉ ଭିଟି।
ଓହୋ, ବିଇଡିର। ହଁ।
ଆଇଲ ଆଇଲ।
ସାର୍, ମୁଁ କହିଲି କୋରିୟର କରିକି ଦେଇଦିଅ, ସାର୍ କଣ କୋରିୟର କରିକି ଦିଆହବ।
ଆସିକି ନବ?
ହଁ।
ଆଉ ଥରେ ଆସିବ?
ନା, ଆଉ ଆସି ଆଣିଦେଲା ବୋଧେ।
ଆଣିଦେଲି ବା।
ହଁ, ଓ, ସେଥିପାଇଁ ବାଇକ୍ ନେଇକି ଆସିଥିଲ।
ଆଉ ଭୋରୁ ନେଇଗଲେ ଅସୁବିଧା ନାହିଁ।
ହୁଁ, ଏବେ ଯିବେ ହେରି ନା?
ହଁ, ପଳେଇବେ।
ଓ, ଏବେ ଯିବୁ ହେରି?
ମୁଁ କରୁଛି ତା ରୋଲ ଦେଖିବୁ, କେତେ ପ୍ରକାର ସେ ମୁଁ କରୁଛି।
ମୁଁ ଆଉ କାଲି ଭିଡ଼ିଓ, ଆଜି ଭିଡ଼ିଓଟା ଦେଖିବୁ କେମିତି ସେ ରୋଲ। କାଲି ରାତିରେ ତୁ ଦେଖି ପାଗଳ ହେଇଯିବୁ ସେ ଯୋଉ ହଉଛି।
ଦେଖୁଥିଲି ବସିକି କୋଉ ଯୋଉ ଭାଉଜ ସଜେଇଥିଲେ।
ହଁ। ନାଇଁ, ଆଜିର ଭିଡ଼ିଓ ଦେଖିବୁ।
ଆଜିର ନାଇଁ, ସନ୍ଧ୍ୟା।
ଆଜି ସନ୍ଧ୍ୟାରେ ଯୋଉ ପଡ଼ିବ ହେଲେ ଅଲଗା ପ୍ରକାର ରୋଲ ତାର। ହଁ, ତୋ ନାଁଟା ରଖା ହେଇଛି।
ହଁ, କୋଉଟା, ପ୍ରିସା?
ନାଇଁ, ପ୍ରୀତ୍ୟାଂଶୀ।
ପ୍ରୀତ୍ୟାଂଶୀ।
ସେଇଟା ଫାଇନାଲ କରାହେଇଛି।
ଲେଖା ହେଲା ତାର ରେକର୍ଡରେ ପୁରା ଏଠି ଯୋଉ ଟୀକା
ଲେଖା ହେଇଗଲାଣି।
ହଁ, ସେଇଟା ଦେଇଦେଇଛି ସାର୍ଟିଫିକେଟ୍ କରିବା ପାଇଁ। ପ୍ରୀତ୍ୟାଂଶୀ ଫାଇନାଲ ହେଲା।
ଏଇ ତ ଫୁପି ଦେଇଛି, ଫୁପି ଦେଇଛି ତୋ ନା ହେଲା।
ଫୁପି।
ଫୁଫି ଡାକିବ ନା, ଡାକିପାରିବନି ସେ ନା ଝିଅ, ଅପା ଡାକିବ ହେଲା।
ଡାକିଦବ ଯେ, ଡାକିପାରିବ।
ଏକେରେ ଅପା ଅପା କିଛି ନାହିଁ, ନାନୀ ଡାକିକି ଚଳିବ।
ଏସବୁ ମମତାର ଷ୍ଟାଇଲ, ଫୁଫି। ଯାହା ଡାକିବୁ ଡାକିବୁ, ନହେଲେ ଡାକିବୁ ଡାଇରେକ୍ଟ ମାମା।
ଶୋଇବ ବୋଧେ, ଶୋଇଲାଣି।
ଅପା।
ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଆସୁଛି।
ସବୁବେଳେ ନାହିଁ ବା। କାଲି ଆସିଥିଲା, ଗାଧେଇକି ପଡିଲା ତାକୁ।
ଗାଧେଇକି ଗଲା ହେଲେ ତାକୁ ନେଇକି ଛାଡ଼ିକି ଆସିଲି।
ନାଇଁ, ବଡ ବାବା ଶୋଇଲା।
ହଁ, ଶୋ।
ଦେ ଦେ ମତେ ଆଗେ। ଶୋଇବ କି ସେ ଯାହା ହଁ, ସେ ହାତରେ ଯାହା ସବୁ ଶୋଇବ।
ନାଇଁ, ଆଖି ଏମିତି ବୁଜୁଛି ବା।
ଆଉ ସେ ଦେଖୁନୁ, ଟେରି ଟେରି ଟେରି, ଚାଲେ ଛାଡୁ ଛାଡୁ। ଏ ଟେରି ଟେରି ନା ଚେରି?
ତାକୁ ଖାଲି ଧରିକି ବୁଲେଇବ, ଯଦି ହଲଉଥିବ ସେ ବସିଥିବ ତା ସେ।
ଟେରି ଟେରି, ତୁ ଟେରିଟା ଏ ଟେରିକି ଅନେଇ ଦଉଛୁ ଟିକେ, କେମିତି କେମିତି ଅନେଇ ଦଉଛୁ ଟେରିକି, କେମିତି କେମିତି ଟେରିକି ଅନେଇ ଦଉଛୁ, କେମିତି ଟେରିକି ଅନଉଛୁ?
କୁହା ହେଲା ପରୀ, 3 ଦିନ ହେଲା ଆଇଲାଣି, ତୁ ଆଜି ଆସିଛୁ, ଗଲା ଆସିବୁ।
ମୁଁ ସେଦିନ ରାତିରେ ପୁରା ଆସିଲି, 8ଟା ରାତିରେ ଆସିକି ପହଞ୍ଚିଲି।
କୋଉ ଦିନ?
ପରଦିନ।
ପରଦିନ ରାତିରେ।
ପରଦିନ ହେଲେ 3 ତାରିଖ।
କାଲି ଯାଇଥିଲ ବୋଧେ
ବ୍ରହ୍ମପୁର। ସେ ମୁଣ୍ଡ ମୋର ବିନ୍ଧିକି ଆଉ ନାହିଁ, ଏ ଯୋଉ ପବନ।
ପବନରେ ବାଇକରେ।
ଥଣ୍ଡା ପୁରା ଅଲଗା ପ୍ରକାର ହଉଛି ଆଉ।
ଏବେ ଯାଉଛି।
ଏଇନେ ଯିବ
ମମି କହିଲା ଖାଇ ପିଇକି ଯା, ମୁଁ କହିଲି ଖାଇ ପିଇ ଗଲା ସନ୍ଧ୍ୟାବେଳେ ହେଇଯିବ।
ଆରେ, ପଇସା ମିଳିଗଲା ଆମ ଧନକୁ।
ସେଥିପାଇଁ କାନ୍ଦୁଥିଲା ଶୋଇବ ବୋଲି।
ଶୋଇନି, ଅନେଇଛି ଟିକେ ନାକୁ।
ଟେରି ଟେରି।
କିନ୍ତୁ ଅନେଇଛି ଦେଖୁନୁ।
ହଁ, ବଡ ବାବା।
ଆରାମସେ ଆସ୍ତେ ଆସ୍ତେ ଦେଖିକି ଯିବ। ହଁ,
ହଁ।
ଆସ୍ତେ ଆସ୍ତେ ଯିବ।
ସୁବିଧା ଯିବ।
ବାହାରୁଛି।
ଦେଖିକି ଯିବା।
ହେଲମେଟ୍ ଡବଲ ଅଛି ନା ସିଙ୍ଗଲ ହେଲମେଟ୍? ଡବଲ ଅଛି। ହଁ। ହଉ, ଆସ୍ତେ ଆସ୍ତେ, ହଁ, ଆରାମସେ। ହଉ, ବାଏ। ଏ ଲାଗିଯିବ ଏଇଟା ମାମା ନା। ଆକ୍ଚୁଆଲି ମୁଁ କହୁଥିଲି ଯିବି ହେରି ବୋଲି, ଖାଇବିନି, ଯାଇକି ବାହାରେ ଟିଫିନ୍ କରିଦେବି ବୋଲି, କାହିଁକିନା କିଛି ହେଇନଥିଲା, ପରୀ କରିନଥିଲା, କାହିଁକିନା ଝିଅକୁ ଧରିଥିଲା। ଆଉ ପରୀ କହିଲା ପଖାଳ ଅଛି, ମୁଁ ଟିକେ କରିଦେଉଛି, ଭଜା ଭଜି କରିକି ଖାଇକି ଯିବ ହେରି। ଖାଇଦେଇକି ଯିବା ହେରି। ଦେଖ କ'ଣ କରିଛି ଆଉ। ପଖାଳ, ପାମ୍ପଡ଼, ଅଣ୍ଡା ଭଜା, ପାତୁଆ ଭଜା, ଏ ଶୁଖୁଆ ଭଜା, ତାପରେ ପିଆଜ, ଲଙ୍କା, ଆଉ କ'ଣ ପାତୁଆ, ଆଉ ଗୋଟେ କଲରା କ'ଣ ଛାଣୁଛି, ନେଇକି ଆସିବ, ଖାଇଦେଇକି ପଳେଇବା ଆଉ। ହଉ ଚାଲ, ଏବେ ଯିବା ଦୋକାନକୁ, ଏବେ ତ ଲେଟ୍ ହେଇଗଲାଣି। ସେ ଭଉଣୀ ଆସିଥିଲେ, ସେ ଦାଦାଙ୍କ ଝିଅ ସିଏ ହେବ, ତ ଆସିଥିଲେ ଏବେ, ସେଥିପାଇଁ ମୋତେ ଟିକେ ରହିବାକୁ ପଡ଼ିଲା। ସେ ଏବେ ଗଲେ ହେରି, ମୁଁ ଖାଇଦେଇକି ଏବେ ତ ବାହାରିଲି ଆଉ। ଚାଲ ଯିବା ଆଉ।
2 hours later.
ପରୀର ଆଉ ଚେରି ଆସି କ'ଣ କରୁଛନ୍ତି ଦେଖିବା ଆଉ। ଉପର ରୁମ୍ରେ ୟାଙ୍କର ଚାଲିଛି କ'ଣ ଗୋଟେ ଆଉ। କ'ଣ ଚାଲିଛି ମ୍ୟାଡ଼ାମ୍?
ତାଙ୍କର ଖେଳ ଚାଲିଛି।
Cherry madam.
ତାଙ୍କର ଖେଳ ଚାଲିଛି, ଶୋଉନାହାନ୍ତି।
କାଲି ରାତିରେ ଖେଳ ଆହୁରି ସେ ସରିନି?
ନାଇଁ, ବିଲକୁଲ ଶୁଆ।
କି ରାଇମ୍ସ ଗାଇଲ ଯେମିତି ଆଉ କହିବା କଥା ନାହିଁ। ମୁଁ ଏବେ ଆସିଲା ଆସିକୁ ବାବାଙ୍କ ପାଇଁ ଆଣିଥିଲି ବରା। ବାବା କହିଲେ ମୁଁ ଏବେ ଖାଇବିନି, ମୁଁ ଟିକେ କହିଲି ମୁଁ ଖାଇଦେବି ଆଉ। ପରୀ ଗୋଟେ ଦୁଇଟା ଖାଇବ, ମୁଁ ଖାଇଦେବି, ମିଶିକି ଖାଇଦେବୁ ଆଉ। ବରା ଆଉ କଟଲେଟ୍ ନେଇକି ଆସିବ, ଚାଲ ଖାଇଦେବା ଆଉ।
2 hours later.
ମୁଁ ଏବେ ଘରକୁ ଆସିଲି ହେରି, ବସିକି ବ୍ଲଗ୍ ଦେଖାଯାଉଛି ଆଉ ଆଜିର ବ୍ଲଗ୍ଟା ଆଉ। କହିଦେବ କହିଦେବ ନାଇଁ।
ବାପରେ, କହୁନୁ ତାକୁ ଧମକଉଛି ଯେ ଆଉ।
ଆଉ ମୁଁ ତ ଏବେ ଉପର ରୁମକୁ ଆସିରେ, ପରୀ ବି ଆସିଛି ମୋ ସାଥିରେ, କାହିଁକିନା ଗୋଟେ ଆଜି ଆମର ପାର୍ସଲ ଆସିଥିଲା। ଆକ୍ଚୁଆଲି କ'ଣ ମଗେଇଛି କେଜାଣି, ମୋତେ ଲାଗୁନି ମୋ ପାଇଁ ମଗେଇଥିବ ବୋଲି, ମୋର ଆଶା ନାହିଁ ଟୋଟାଲ୍, ସେ ଝିଅର ହିଁ ମଗେଇଥିବ। ତ ଦେଖିଦେବା, ଅନବକ୍ସିଂ କରିଦେବା, କ'ଣ ଆଣିଛି ଦେଖିବା ଆଉ। ତାହେଲେ ଅନବକ୍ସିଂ କରନ୍ତୁ, କ'ଣ ଆଣିଛନ୍ତି, କ'ଣ ମଗେଇଛନ୍ତି?
କଣ ମଗେଇଛି ଜାଣିଛୁ ତ, କହି ତ ସାରିଲଣି ଆଗରୁ କି।
ଝିଅ ପାଇଁ? ଆଁ?
ତମ ପାଇଁ ନାହିଁ ମୁଁ ତ କହିସାରିଲଣି। ଦେଖ, ଲେଖା ହେଇଛି 0 to 3 month.
ନା, ମୁଁ ତ ଚେକ୍ କରିନି ଏଇଟା ନା, ମୁଁ ଆଣିକି ତ ଦେଇଦେଲି ତମକୁ, ମୋର କ'ଣ ଦରକାର, ମୁଁ କାହିଁ ଚେକ୍ କରିବି?
ଲେଖା ହେଇଛି 0 to 3 month.
ଯାହା ହଉ, ବଢ଼ିଆ ବଢ଼ିଆ। ହଉ, ଭାଗ୍ୟ ଖରାପ ଚାଲିଛି ତମର ଆଉ।
ବୋଉ, ଝିଅ ପାଇଁ ମଗେଇଲେ ଭାଗ୍ୟ ଖରାପ?
ଝିଅ ପାଇଁ ମଗେଇଲେ ମାନେ ଯେ ଗୋଟେ ବି ଏତେ ଯାକ ପାର୍ସଲ ଆଣିଲାଣି ଏବେ ଗୋଟେ 15 ଦିନ ଭିତରେ 5ଟା କି 4ଟା ଆସିଲାଣି, ସେଥିରୁ ଗୋଟେ ହେଲେ ଆମ ପାଇଁ ଥାନ୍ତା।
ତମ ପାଇଁ ଯେ ମତେ ଅନଲାଇନରେ ତମ ପାଇଁ ଜିନିଷ ମୁଁ ଭଲରେ ମଗେଇ ପାରୁନି।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା, ଏଇଟା ଓପନ୍ କରନ୍ତୁ ଆଉ।
Been so long, been so long. Why you keeping me waiting?
କ'ଣ?
କ'ଣ ଏଇଟା, ଜମ୍ପ ସୁଟ୍ ନା ସ୍ଲିପ୍ ସୁଟ୍ଟା ଏଇଟା?
Slip suit.
ହେଲା ଆଉ, ବଢ଼ିଆ ଜିନିଷଟା ତ ଏଇଟା। ମୁଁ ତ ଏଇଟା ଭାବୁଥିଲି ମଝିରେ ଆଣିବି ବୋଲି ତା ପାଇଁ, ତମେ ମଗେଇ ଦେଇଛ ଆଉ। ହଉ, ମାମା ବଚ୍ଚା ପୁରା ଅଲଗା ପ୍ରକାର ଆଉ। ତାକୁ ହେଇଯିବ ଏଇଟା, ଆଉ ପରଫେକ୍ଟ ହବ। ୱାଓ, ବଢ଼ିଆ ହେଇଛି। ଆରେ ବାह, ଗୋଡ଼ଟା ବି ବାହାରିବନି ଆଉ, ନାଇଁ କି?
ନା, ସବୁ କଭର, ହାତଟା ଖାଲି ବାହାରିବ। ଗୋଡ଼ କଭର ହେଇକି ରହିବ।
ଦେଖନ୍ତୁ, ତିନିଟା। ଯାହା ମଗାଉଛ ସବୁ ଗ୍ରୁପ୍ ୱାଇଜ୍ ନାଇଁ, ପିନ୍ଧୁଥିଲେ ପିନ୍ଧୁଥାଉ। ଆରେ ବାह, ବଢ଼ିଆ କଲର୍ ହେଇଛି ଆଉ ତିନିଟା ଆଉ ଭଲ ଲାଗୁଛି, ବଢ଼ିଆ ହେଇଛି, ନମ୍ବର ୱାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ପରୀ ଏଇଟା ମଗେଇଛି। କେଉଁଥିରେ ମଗେଇଛି ମୁଁ ଜାଣିନି, ତା ସେ ମଗଉଥାଉ କେଉଁଥିରେ ମଗାଉଛୁ, କିନ୍ତୁ ମୋ ଝିଅ ପାଇଁ ମଗେଇଛି, ବଢ଼ିଆ ଜିନିଷ ମଗେଇଛି, ସେଇଟା ହିଁ ଭଲ। ବଢ଼ିଆ ହେଇଛି, ଭଲ ହେଇଛି। ତିନିଟା ଅଲଗା ଅଲଗା। ଆଉ ଏଇଟା ଆମର ଚେକ୍ ଟାଇପ୍ର ହେଇଛି, ଲାଇନ୍ ଚେକ୍, ସେଇଟାରେ ପୁରା କାର୍ ଫାର୍ ହେଇ କରିକି ସବୁ ଗୋଟେ ହେଇଛି, ବଢ଼ିଆ। ଏଇଟା ପ୍ଲେନ୍ଟା। ଆଉ ଯେଉଁଟା ତୁମକୁ ଇଚ୍ଛା ହେବ ସେଇଭଳିଆ ଜିନିଷ ସେଇଟା ପିନ୍ଧେଇ ପାରିବ। ଆଉ ଭଲ ହେଇଛି, ବଢ଼ିଆ ହେଇଛି, ନମ୍ବର ୱାନ୍। କାଲି ପିନ୍ଧେଇ ଦେବ, ମୁଁ ଜାଣିଛି ପରା।
କାଲି ଗୋଟେ ପିନ୍ଧେଇଦେବି।
ହଁ।
ଆଉ ଗୋଟେ ରଖିଥିବି ଫଟୋ ସୁଟ୍ ପାଇଁ ୟୁଜ୍ କରିବା। ଆଉ ଅଲଗା ଡ୍ରେସ୍ ଅଛି, ଦେଖିବା କେଉଁଟା। ଏଇଟା ଯଦି ଭଲ ଲାଗିଲା ତାହେଲେ ଏଇଟା ପିନ୍ଧିବା, ନହେଲେ ଅଲଗା ଡ୍ରେସ୍ ଯେଉଁ ଅଛି ତାକୁ ପିନ୍ଧିବା।
ହେଲା ଆଉ, ନା ବଢ଼ିଆ ହେଇଛି, ଭଲ ହେଇଛି। ତମେ ଯାହା ମଗାଉଛ ଭଲ ଜିନିଷ ହିଁ ମଗାଉଛ, ମୁଁ ଜାଣିଛି।
ଅନ୍ୟ
ଝିଅର କଥା ନା, ଆଉ କାହାର ଏତେ ଅଲଗା। ମୋ ପାଇଁ ସିନା ଭଲ ଜିନିଷ ମଗେଇ ପାରୁନ, କିନ୍ତୁ ଝିଅ ପାଇଁ ବଢ଼ିଆ ବାଛି ବାଛି।
ଜାଣିପାରୁନି ସେ ତମର ସାଇଜ୍। ମୁଁ ଗୋଟେ ମଗେଇଥିବି, ଆଉ ଗୋଟେ ଆସୁଛି, କେତେବେଳେ ଛୋଟ ହେଉଛି, କେତେବେଳେ ବଡ଼ ହେଉଛି। ସେଥିପାଇଁ ମୁଁ ଅନଲାଇନ୍ ମଗାଉନି। ତମେ ତ ଗୋଟେ କୋଡ଼୍ ମଗେଇଥିଲି, ଦେଖିଥିବ କ'ଣ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ମଗାଉନି, ଡାଇରେକ୍ଟ ଯାଇକି ଦେଖିକି ଆଣିବ, ଠିକ୍ ଅଛି।
ହଉ, ଚଳିବ। ଏବେ କହିଲାଣି, ଏବେ ଯାଇକି ତା ସେ ଶୋଇଛି, ତାକୁ କହୁଛି ଗୋଟେ ପିନ୍ଧିକି ଚେକ୍ କରିବା। କ'ଣ କହିବ?
ଦେଖିବେ ନା।
ସାଇଜ ହବ ତାକୁ, କ'ଣ ହେଇଛି ଏଇଟା? ସେ ଚୁଆଁଟା ହେଇଯିବ, ହେଇଯିବ, ହେଇଯିବ। କିଛି
ମୁଁ ଟିକେ ତାକୁ ଜଲ୍ଦି ଜଲ୍ଦି ଲୋକ ଜାଣିଥିବ ଟିକେ ନା, ମୋତେ ତରତର ସବୁଥିରେ।
ଏ ଶୋଇଛି ପରା, ଏଇନା ଆଉ କୁଆଡ଼େ ପିନ୍ଧିବ ଯେ? କାଲି ପିନ୍ଧିବା, କାଲି ସକାଳେ। ଆଉ ଟିକେ ଉଠୁ ଆଗେ, ଉଠିଲା ପରେ ଦେଖିବା, ନହେଲେ କାଲି ପିନ୍ଧିବା, ହେଲା। ଆଉ ମୁଁ ତ ଏବେ କିଛି ଖାଇଲିନି ଆଜି ଆଉ, କାହିଁକିନା ସନ୍ଧ୍ୟାବେଳେ ବାଦାମ ନେଇଯାଇଥିଲି କିଣିକି, କାଳର ମୋର ଖାଉଥିଲୁ, ଆଉ ବାଦାମ ବହୁତ ଖାଇ ଦେଇଥିଲି, ଆଉ ଭଲ ଲାଗିଲାନି। ସେଥିପାଇଁ ଖାଲି ଅଣ୍ଡା ଦୁଇଟା ସିଝା ଖାଇଥିଲି, ମଜା ଲାଗିଲା, ମଜା। ଆଉ ଏବେ ତ ପୁଣି ଆଉ ଥରେ କରୋନା ବ୍ୟାକ୍ କରୁଛି।
ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହେଇଗଲାଣି।
ରେଷ୍ଟ୍ରିକ୍ସନ୍ ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। ଆଉ କାଲିଠୁ ତ ଏବେ 9ଟା ବେଳକୁ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। 9ଟା ମାନେ 8:30ରୁ ବନ୍ଦ କରିକି ଠିଆ ହେବାକୁ ପଡ଼ିବ। ତ ସବୁ ବନ୍ଦ କାଲିଠୁ 9ଟାରୁ। ପୁଣି ଏମିତି ଆସ୍ତେ ଆସ୍ତେ କରିକି ମୋତେ ଯାହା ଲାଗୁଛି ପୁଣି ଆଉଥରେ ଲକଡାଉନ୍ କରିଦେବ, କାହିଁକିନା ଯେଉଁ ଭଳିଆ ରେଟ୍ରେ ବଢ଼ୁଛି।
ଦିନକୁ ଦିନ କେସ୍
ବହୁତ, ହଁ, ବହୁତ। ଆଜି ବହୁତ ବାହାରିଛି, ଆଜି ପ୍ରବଳ ବାହାରିଛି। ଆଉ ସେଥିପାଇଁ ସମସ୍ତେ ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସିଂରେ ମାନନ୍ତୁ, ଆଉ ଦେଖିକି ଆଉ ନିଜର କେୟାର ନିଅନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କର କେୟାର ନିଅନ୍ତୁ। ଆଉ ଏତିକି ଆଉ କହିପାରିବୁ ଆମେ, ଆଉ କ'ଣ କହିବୁ? ଆପଣ ତ ଏସବୁ ବିଷୟରେ ଜାଣିଛନ୍ତି, ଆଉ କହିବା କ'ଣ ଅଛି ଏଥିରେ? ଆଉ ତ ଦେଖିକି ସୋସିଆଲ ଡିଷ୍ଟାନ୍ସିଂ ମାନିକି ମାସ୍କ ପିନ୍ଧିକି ଯୁଆଡ଼େ ଯିବା କଥା ଯିବେ, ଆଉ କାମ ଥିଲେ ଏମର୍ଜେନ୍ସି ଯିବେ, ନହେଲେ ଯିବା ଦରକାର ନାହିଁ। ଦେଖିକି ରହିବେ। ଆଉ ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଆମକୁ ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.